ଏକଦା ଗୋଟେ ଡାହାଣୀ ଉଡ଼ି ଉଡ଼ି ଯାଉଥିବା ବେଳେ ଦେଖିଲା ଜଙ୍ଗଲରେ ଏକ ହାତୀଟେ ମରିକି ପଡ଼ିଥାଏ। ତେଣୁ ସେ ହାତୀ ପାଖକୁ ଯାଇ କହିଲା,
ଆରେ, ଏ ମଲା ହାତୀକୁ ଦେଖି ମୋ ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିଛି। ମୁଁ ଯାଉଛି ଏ ହାତୀ ଭିତରେ ପଶିଯିବି ଓ ଗାଁ ଗାଁ ବୁଲି ଛୁଆଙ୍କୁ ମୋ ପିଠିରେ ବସାଇ ଜଙ୍ଗଲକୁ ନେଇ ମାରିବି।
ଏପରି କହି ଡାହାଣୀ ହାତୀ ଭିତରେ ପଶିଗଲା, ଯାହାଦ୍ୱାରା ହାତୀଟି ତଳୁ ଉଠି ଛିଡ଼ା ହେଲା ଓ କହିଲା,
ଆରେ, ଏ ହାତୀ ଭିତରେ ପଶି ମତେ ଟିକେ ଅଜୀବ ପ୍ରକାର ଲାଗୁଛି। ହେଲେ ଛୋଟ ଛୁଆଙ୍କ କଥା ଭାବିଲା ବେଳକୁ ମୋ ପାଟିରୁ ଲାଳ ଗଡୁଛି।
ଏପରି କହି ହାତୀ ଗାଁ ଆଡ଼କୁ ଯିବାର ଲାଗିଲା। ସେ ଗଲାବେଳେ ରାଜୁର ଝିଅ ପିଙ୍କି ରାଜୁକୁ କହିଲା,
ଆରେ ବାପା, ଦେଖ ଗୋଟେ ହାତୀ ଆସୁଛି। ମୁଁ କେବେ ବି ହାତୀ ପିଠିରେ ବସିନି, ତେଣୁ ମତେ ଟିକେ ଏ ହାତୀ ପିଠିରେ ବସାଅ।
ଏକଥାରେ ରାଜୁ, ଆରେ ନା ନା, ଇଏ ଜଙ୍ଗଲୀ ହାତୀ, ସେ ତୋତେ ମାରିଦେବ। ତେଣୁ ତୁ ଏ ହାତୀ ପିଠିରେ ବସ ନା ଓ ମୋ ସାଥିରେ ଘରକୁ ଚାଲ। ଏକଥା ହାତୀ ଶୁଣୁଥିଲା, ତେଣୁ ସେ ଦୂରରେ ଥାଇ କହିଲା,
ଆରେ, ମତେ ଆଜିର ଶିକାର ମିଳିଗଲା। ତେଣୁ ମୁଁ ଏ ଚଢ଼େଇ ଛୁଆର ପିଛା କରିବି ଓ ତାର ବାପା ନଥିଲା ବେଳେ ମୋ ପିଠିରେ ବସାଇ ଜଙ୍ଗଲକୁ ନେଇଯିବି ଓ ତାକୁ ମାରିଦେବି।
ଏପରି କହି ହାତୀ ପିଙ୍କିର ପିଛା କରି କରି ଗଲା ଓ ଦେଖିଲା ପିଙ୍କି ତାଙ୍କ ଘର ବାହାରେ ମନ ଦୁଃଖରେ ଏକଲା ବସିଥାଏ। ଏହା ଦେଖି ହାତୀ ତା ପାଖକୁ ଗଲା। ହାତୀକୁ ଦେଖି ପିଙ୍କି,
ଆରେ ହାତୀ ଭାଇ, ତମ ପିଠିରେ ବସିବା ପାଇଁ ମୋର ବହୁତ ଇଚ୍ଛା। ହେଲେ ବାପା ମତେ କହିଲେ ତମେ ବଣୁଆ ହାତୀ, ତେଣୁ ମତେ ତମ ପିଠିରେ ବସିବା ପାଇଁ ମନା କରିଛନ୍ତି।
ଏକଥାରେ ହାତୀ,
ଆରେ ପିଙ୍କି, ମୁଁ ବଣୁଆ ହାତୀ ହୋଇପାରେ, ହେଲେ ତୋର କିଛି ବି କ୍ଷତି କରିବି ନାହିଁ। ତୋର ଇଚ୍ଛା ଅଛି ମୋ ପିଠିରେ ବସିବା ପାଇଁ, ତେଣୁ ତୁ ବସ, ମୁଁ ତତେ ଜଙ୍ଗଲ ଆଡ଼ୁ ବୁଲାଇ ଆଣିବି।
ଏକଥାରେ ପିଙ୍କି ଖୁସି ହୋଇ ହାତୀ ପିଠିରେ ବସିଲା ଓ ତାପରେ ହାତୀ ପିଙ୍କିକୁ ନେଇ ଜଙ୍ଗଲ ଆଡ଼କୁ ଚାଲିଲା। ହେଲେ ପିଙ୍କି ଦେଖିଲା ତା ବାପା ଜଙ୍ଗଲର ଯେଉଁ ଆଡ଼କୁ ଯିବା ପାଇଁ ମନା କରିଥିଲେ, ହାତୀ ତାକୁ ସେଇ ଆଡ଼କୁ ନେଉଛି। ଏହା ଦେଖି ପିଙ୍କି,
ଆରେ ହାତୀ ଭାଇ, ସେ ଆଡ଼କୁ ଯାଉନି। ମୋ ବାପା ମତେ ମନା କରିଥିଲେ ସେ ପାଖ ଜଙ୍ଗଲକୁ ଯିବା ପାଇଁ, କାରଣ ସେଠାରେ ଭୂତ ଅଛି।
ଏହା ଶୁଣି ହାତୀ କହିଲା,
ହଇରେ ମୂର୍ଖ ପିଙ୍କି, ସେ ଭୂତ ଆଉ କେହି ନୁହଁ, ସେ ଭୂତ ହେଉଛି ମୁଁ, ଯିଏକି ହାତୀ ଦେହରେ ପଶିଛି ଓ ତତେ ମାରିବା ପାଇଁ ଏଠାକୁ ଆଣିଛି।
ଡାହାଣୀ ଏପରି କହି ହାତୀ ଦେହରୁ ବାହାରି ପିଙ୍କିକୁ ମାରି ଖାଇଲା ଓ ତାପରେ କହିଲା,
ଆରେ, ଆଜିର ଖାଇବା ହୋଇଗଲା। ତେଣୁ କାଲିଠାରୁ ଏପରି ଭାବେ ବୁଲି ବୁଲି ଛୁଆ ଚଢ଼େଇଙ୍କୁ ମାରିକି ଖାଇବି ଓ ମୋର ପେଟ ପୁରାଇବି।
ଏପରି କହି ହାତୀ ତା ପରଦିନ ହେବାର ଅପେକ୍ଷା କଲା ଓ ସକାଳ ହେଲା ପରେ ହାତୀ ସ୍କୁଲ ଆଡ଼କୁ ଗଲା ଓ ଦେଖିଲା ଗୋଟେ ଚଢ଼େଇ ମନ ଦୁଃଖରେ ବସିଛି। ଏହା ଦେଖି ହାତୀ ତା ପାଖକୁ ଗଲା ଓ କହିଲା,
ଆରେ ଏ ଚଢ଼େଇ, ତୁ ଏପରି ଏଠି ଏକଲା ମନ ଦୁଃଖରେ କାହିଁକି ବସିଛୁ?
ଏକଥାରେ ଚଢ଼େଇ, ଆରେ ହାତୀ ଭାଇ, କ'ଣ କହିବି ତମକୁ, ଏ ସ୍କୁଲର କେହି ବି ଛୁଆ ମୋ ସାଙ୍ଗ ହେଉନାହାନ୍ତି, ତେଣୁ ମୁଁ ମନ ଦୁଃଖରେ ଏଠାରେ ବସିଛି। ଏକଥାରେ ହାତୀ,
ଆରେ ତୁ ଏଇ ସାମାନ୍ୟ କଥା ପାଇଁ ମନ ଦୁଃଖ କରୁଛୁ? ମନ ଦୁଃଖ କରନା। ଆଜିଠାରୁ ମୁଁ ତୋ ସାଙ୍ଗ। ତୁ ଏବେ ମୋ ପିଠିରେ ବସ, ମୁଁ ତତେ ଆଗରୁ ବୁଲାଇ ଆଣୁଛି।
ଏପରି କହି ହାତୀ ଚଢ଼େଇକୁ ବୁଲେଇବାକୁ ନେଇଗଲା ଓ ଧୀରେ ଧୀରେ କହିଲା,
ଆରେ, ମୁଁ ଏ ଚଢ଼େଇକୁ ମାରିବି ନାହିଁ, କାରଣ ମୁଁ ୟା ମାଧ୍ୟମରେ ଅନେକ ଚଢ଼େଇଙ୍କୁ ମାରିବି। ୟାକୁ ଆଜି ଛାଡ଼ିଦେଲେ ସେ ଯାଇ ସମସ୍ତଙ୍କ ପାଖରେ କହିବ ହାତୀ ମୋ ସାଙ୍ଗ ଓ ସେ ମୋତେ ପିଠିରେ ବସାଇଥିଲା। ଏକଥା ଅନ୍ୟ ଚଢ଼େଇ ଶୁଣି ମୋ ପିଠିରେ ବସିବାକୁ ଆସିବେ ଓ ମୁଁ ଏକା ସାଙ୍ଗରେ ସବୁ ଚଢ଼େଇଙ୍କୁ ଖାଇବି।
ହାତୀ ଏପରି କହି ଚଢ଼େଇକୁ ଖାଇଲା ନାହିଁ ଏବଂ କିଛି ସମୟ ପରେ ହାତୀ ଚଢ଼େଇକୁ ଆଣି ସ୍କୁଲ ପାଖରେ ଛାଡ଼ିଦେଲା। ଚଢ଼େଇ ହାତୀ ପିଠିରେ ବସିଥିବା ଦେଖି ସ୍କୁଲର ରାଜୁ, ପୂଜା ନାମରେ ଦୁଇଟି ଚଢ଼େଇ ଦେଖିଲେ।
ଏବଂ ହାତୀ ଗଲା ପରେ ଚଢ଼େଇକୁ କହିଲେ, ପ୍ରଥମେ ପୂଜା।
ଆରେ ଏ ଚଢ଼େଇ, ତୁ ତ ହାତୀ ସାଙ୍ଗ, ଦୟାକରି ମତେ ଟିକେ ହାତୀ ପିଠିରେ ବସା। ମୋର ହାତୀ ପିଠିରେ ବସିବାକୁ ବହୁତ ଇଚ୍ଛା।
ଏକଥାରେ ଚଢ଼େଇ, ଆରେ ପୂଜା, ତୁ ଜମା ବି ଚିନ୍ତା କରନା। କାଲି ହାତୀ ମୋ ପାଖକୁ ଆସୁ, ତାକୁ କହି ତତେ ତା ପିଠିରେ ବସାଇବି। ଏବଂ ତା ପରଦିନ ସକାଳ ହେଲା ପରେ ହାତୀ ପୁଣି ଥରେ ସ୍କୁଲ ପାଖକୁ ଗଲା। ସେଠାରେ ପହଞ୍ଚିବା ପରେ ଚଢ଼େଇ କହିଲା,
ଆରେ ହାତୀ ଭାଇ, ତମ ପିଠିରେ ଆଜି ମୋ ସାଙ୍ଗ ପୂଜା ଓ ରାଜୁ ବସିବାକୁ ଚାହୁଁଛନ୍ତି। ଦୟାକରି ତମେ ତାଙ୍କ ଦୁଇ ଜଣଙ୍କୁ ପିଠିରେ ବସାଅ।
ଏକଥାରେ ହାତୀ,
ଆରେ କିଛି କଥା ନାହିଁ ଚଢ଼େଇ, ମୁଁ ଏବେ ହିଁ ତୋର ଦୁଇଟି ସାଙ୍ଗ ପୂଜା ଓ ରାଜୁକୁ ଜଙ୍ଗଲକୁ ବୁଲାଇବାକୁ ନେଇ ଯାଉଛି।
ଏପରି କହି ହାତୀ ପୂଜା ଓ ରାଜୁକୁ ପିଠିରେ ବସାଇ ଜଙ୍ଗଲ ଆଡ଼କୁ ନେଲା ଏବଂ ଗୋଟେ ଜାଗାରେ ରହି ଧୀରେ ଧୀରେ କହିଲା,
ଆରେ ଏବେ ହେଉଛି ଠିକ୍ ସମୟ। ମୁଁ ଏଇ ଦୁଇଟି ଚଢ଼େଇଙ୍କୁ ମାରିଦେଇ ସ୍କୁଲ ଫେରିବି ଏବଂ ଆଉ ଦୁଇଟି ଚଢ଼େଇକୁ ଆଣି ମାରିବି।
ହାତୀ ଏପରି କହି ରାଜୁ ଓ ପୂଜାକୁ ସେଇଠାରେ ମାରିଦେଇ ସ୍କୁଲ ପାଖକୁ ଫେରିଲା। ସେଠି ପହଞ୍ଚି ଦେଖିଲା ଆହୁରି ଅନେକ ଚଢ଼େଇ ତା ପିଠିରେ ବସିବା ପାଇଁ ରୁଣ୍ଡ ହୋଇଛନ୍ତି। ଏତିକି ବେଳେ ଚଢ଼େଇ, ଆରେ ହାତୀ ଭାଇ, ପୂଜା ଓ ରାଜୁ କୁଆଡ଼େ ଗଲେ କି? ଏକଥାରେ ହାତୀ,
ଆରେ ସେ ଦୁଇ ଜଣ ଜଙ୍ଗଲରେ ଓହ୍ଲାଇ ପଡ଼ିଲେ ଓ କହିଲେ ତାର ଅନ୍ୟ ସାଙ୍ଗମାନଙ୍କୁ ଜଙ୍ଗଲକୁ ଆଣିବା ପାଇଁ।
ଏକଥାରେ ଚଢ଼େଇ, ତାହେଲେ ଠିକ ଅଛି ହାତୀ ଭାଇ, ଆମ ସ୍କୁଲର ଅନ୍ୟ ଚଢ଼େଇଙ୍କୁ ତମ ପିଠିରେ ବସାଇ ବୁଲାଅ। ଏହା ଶୁଣି ସବୁ ଚଢ଼େଇ ହାତୀ ପିଠିରେ ବସିଲେ। ହେଲେ ସେଠାରେ ଥିବା ଗୋଟେ ଶାଗୁଣା ପିଠିରେ ବସିଲା ନାହିଁ ଏବଂ ସାରଙ୍କ ପାଖକୁ ଯାଇ କହିଲା, ସାର୍, ଆମ ସ୍କୁଲ ପାଖକୁ ଏକ ଅଜଣା ହାତୀ ଆସିଛି। ସେ ହାତୀକୁ ମୁଁ ଆଗରୁ କେବେ ବି ଦେଖିନଥିଲି। ସେ ଆସି ସ୍କୁଲ ଛୁଆଙ୍କୁ ଜଙ୍ଗଲ ଆଡ଼କୁ ନେଉଛି। ମୋତେ ଟିକେ ସେ ହାତୀ ଉପରେ ସନ୍ଦେହ ହେଉଛି। ତେଣୁ ସାର୍, ଚାଲନ୍ତୁ ସେ ହାତୀର ପିଛା କରିବା। ସାର୍ ଶାଗୁଣାର କଥା ଶୁଣି ହାତୀ ଯାଇଥିବା ଜଙ୍ଗଲ ଆଡ଼କୁ ଗଲେ। ସେମାନେ କିଛି ବାଟ ଗଲା ପରେ ଦେଖିଲେ ହାତୀ ଦେହରେ ଥିବା ଭୂତ ସବୁ ଚଢ଼େଇଙ୍କୁ ବନ୍ଦିନ କରି କହୁଥାଏ,
ଆରେ ଏ ମୂର୍ଖ ଚଢ଼େଇମାନେ, ତମେ ମୋ ଉପାୟ ଜାଣିପାରିଲ ନାହିଁ ଏବଂ ମୋ ସାଥିରେ ଜଙ୍ଗଲକୁ ପଳାଇ ଆସିଲ। ଏବେ ତୁମକୁ ମୋ ହାତରୁ କେହି ବି ବଞ୍ଚାଇ ପାରିବେ ନାହିଁ।
ଡାହାଣୀ ଏପରି କହୁଥିବା ବେଳେ ସାରେ ସଙ୍ଗେ ସଙ୍ଗେ ଯାଇ ତଳୁ ଗୋଟିଏ ବାଡ଼ି ଉଠାଇ ଡାହାଣୀ ମୁଣ୍ଡକୁ ବାହାରେ ପକାଇଲେ, ଯାହାଫଳରେ ଡାହାଣୀ ସେଇଠି ପଡ଼ି ଛଟପଟ ହୋଇ ମରିଗଲା। ଓ ତାପରେ ସାର୍ କହିଲେ, ଆରେ ପିଲାମାନେ, ଆଜି ତମେ ଯଦି ବଞ୍ଚିଛ ତାହେଲେ ଶାଗୁଣା ପାଇଁ, କାରଣ ସେ ମୋତେ କହିବାରୁ ମୁଁ ଏଠାକୁ ଆସିଲି। ତମେ କେଡ଼େ ମୂର୍ଖ ପିଲା ଗୁଡ଼ାକିରେ, ଏପରି ଜାଣିନଥିବା ଅଜଣା ହାତୀ ସାଙ୍ଗେ କିପରି ଜଙ୍ଗଲକୁ ବୁଲିବା ପାଇଁ ପଳାଇ ଆସିଲ। ତେଣୁ ତମେ ଆଜିଠାରୁ ଏପରି ଭୁଲ କରିବ ନାହିଁ ଏବଂ ଅଚିହ୍ନା ପ୍ରାଣୀ ଡାକିଲେ କୁଆଡ଼େ ଯିବନି। ଏପରି ଭାବେ ସବୁ ଚଢ଼େଇ ଛୁଆ ଡାହାଣୀ କବଳରୁ ବଞ୍ଚିଗଲେ।